କଳା ବେପାର କରି ଫସିଲେ କନେଷ୍ଟବଳ ବାବୁ। ବିଦେଶୀ ମଦର ଚୋରା କାରବାର କରୁଥିଲେ, ଆଉ ପୁଲିସ ଆଢୁଆଳରେ ଚାଲିଥିଲା ଏହି ମଦ କାରଖାନା। ତେବେ ସ୍ଥାନୀୟ ପୁଲିସ ଆଉ ଅବକାରୀ ବିଭାଗର ଆଢୁଆଳରେ ଲଙ୍ଗଳ ଦେଇ ହନୁମାନ ନଗରରେ ମଦ କାରଖାନା ଚାଲିଥିବା ବେଳେ ପୁଲିସ ଖବର ପାଇଥିଲା। ଆଉ ଖବର ପାଇବା ପରେ ବଡ଼ବଜାର ପୁଲିସ ଜଣେ କନେଷ୍ଟବଳ ସମେତ 3 ଜଣଙ୍କୁ ଗିରଫ କରିଛି। ତେବେ କନେଷ୍ଟବଳ ଜଣକ ହେଉଛନ୍ତି ଚିନ୍ମିନି ବାରିକ। ସେ ରିଜର୍ଭ ପୁଲିସର ବୋମା ସ୍କ୍ୱାଡରେ କାମ କରୁଥିଲେ ବୋଲି ଜଣାପଡ଼ିଛି।
ଜାଗାରେ ପହଞ୍ଚିଲା ପରେ ସେ ଯେଉଁଠି ତିଆରି କରି ଦେଖାଇଥିଲା, ସେଠି ସବୁ ଅନ୍ୟାନ୍ୟ ର ମେଟେରିଆଲ୍ସ, ଅନ୍ୟାନ୍ୟ ଯାହା ମ୍ୟାନୁଫ୍ୟାକ୍ଚରିଂ ଇକ୍ୱିପମେଣ୍ଟ ସବୁ ସେଗୁଡ଼ା ଥିଲା। ଏବଂ ସେଠି ସେ ପଚରାପଚରି କଲା, ଜଣାପଡ଼ିଲା ସେ ଜାଗାଟା ହେଉଛି ଚିନ୍ମିନି ବାରିକ ବୋଲି ଜଣେ ଅଛି ଆମର ଯେଉଁ କହୁଛନ୍ତି ପୋଲିସ ଅଛି, APR ଅଛି, ସେ ତାର ବୋଲି ଜଣାପଡ଼ିଥିଲା। ଏବଂ ଯାହା ସିଏ ବି ମଧ୍ୟ କହିଲା ଯେ ସେ ତାକୁ ଏନଗେଜ୍ କରେ, ଚିନ୍ମିନି ବାରିକ ତାକୁ ଏନଗେଜ୍ କରୁଛି, ବୁଲୁ ବାବୁ ସାହୁ ବୋଲି ଧରା ହେଇଛି, ତାକୁ ଏନଗେଜ୍ କରୁଥିଲା ଏବଂ ସେ ମାର୍କେଟିଂ ବି ଫିକ୍ସ କରୁଥିଲା। ସେ ଚିନ୍ମିନି ବାରିକ ଏମାନେ ତାଙ୍କୁ ନେଇକି ଯାଉଥିଲେ, ତାରି କଥା ଅନୁସାରେ ନେବାକୁ ଯାଉଥିଲେ। ଏକ୍ଜାକ୍ଟ ଜାଗା କହିଲାନି ଆମକୁ। ସେ କହିଥିଲା ଯେ ଜେନା ସାହିରେ, ଏକ୍ଜାକ୍ଟ ନାଁ ଆମକୁ କହିନି। ଆଉ ଇଣ୍ଟରୋଗେସନ୍ ଚାଲିଛି ଏବଂ ସେଇପାଇଁ ଆମର ସେଇଟା ସିଜର ହେଇଛି ଏବଂ 3 ଜଣ ଆକ୍ୟୁଜ୍, ଚିନ୍ମିନି ବାରିକ ମଧ୍ୟ ପଛେ ରାତିରେ ଆରେଷ୍ଟ ହେଲା। ଏ 2 ଜଣଙ୍କୁ ଆରେଷ୍ଟ କରାହେଇଛି, 3 ଜଣ ଡିଟେନ୍ ଅଛନ୍ତି, ଆଜି ଫରୱାର୍ଡ଼ ହେଉଛନ୍ତି।
ତେବେ ଗତକାଲି ଏକ ଅଟୋରେ କିଛି ନକଲି ବିଦେଶୀ ମଦ ଯାଉଥିବା ନେଇ ବଡ଼ବଜାର ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ନକଲି ମଦ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରିଥିଲା ପୁଲିସ। ଡ୍ରାଇଭର ରନୋଜ ଦାସ ସେହି ମଦ ପୁଲିସ ଚିନ୍ମିନି ବାରିକ ସାର୍ଙ୍କର ବୋଲି କହିବା ସହିତ ତାଙ୍କ ଫ୍ୟାକ୍ଟ୍ରି ମଧ୍ୟ ଦେଖାଇ ଦେଇଥିଲେ। ପୁଲିସ ସେଠି ଚଢ଼ାଉ କରିଥିଲା ଆଉ ପୁଲିସ କନେଷ୍ଟବଳ ଚିନ୍ମିନି ବାରିକଙ୍କ ଫାର୍ମ ହାଉସରୁ 404ଟି ନକଲି ବିଦେଶୀ ମଦ ବୋତଲ, ଖାଲି ମଦ ବୋତଲ, 2 ଲିଟର ସ୍ପିରିଟ୍, 1 ଲିଟରର ପୋଚ ଏବଂ 60ଟି ବିଭିନ୍ନ ବ୍ରାଣ୍ଡର ଲେବଲ ମଧ୍ୟ ଜବତ କରିଛି। ଏହି ଅଭିଯୋଗରେ ଡ୍ରାଇଭର ରନୋଜ ଦାସ, ମଦ ଫ୍ୟାକ୍ଟ୍ରିର କର୍ମଚାରୀ ବାବୁ ସାହୁଙ୍କୁ ମଧ୍ୟ ଗିରଫ କରିଛି। କେବେଠାରୁ ସେ ମଦ ଫ୍ୟାକ୍ଟ୍ରି ଚଲେଇଛନ୍ତି ଓ ତାଙ୍କ ସହିତ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ କରାଯାଉଥିବା ଏସ୍ଡିପିଓ କହିଛନ୍ତି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।